ଆଜିକାଲି ଘରେ ରହୁଥିବା ହାଉସ୍ ୱାଇଫ୍ମାନଙ୍କ ପାଇଁ ନିଜର ଏକ ଛୋଟ ଇନକମ୍ ସୋର୍ସ। ଯଦି ଆପଣମାନଙ୍କୁ ବ୍ଲାଉଜ୍ ସିଲେଇ କରିବା ଆସେ, ତାହେଲେ ଏହି ଦକ୍ଷତାକୁ ଘରେ ବସିକି ମଧ୍ୟ କାମରେ ଲଗାଇ ପାରିବେ। ସବୁଠାରୁ ଭଲ କଥା ହେଉଛି, ଘରର ଦାୟିତ୍ୱ ସମ୍ଭାଳିବା ସହିତ ନିଜର ଏହି ସ୍କିଲ୍କୁ ମଧ୍ୟ ଆଗକୁ ବଢ଼ାଇ ପାରିବେ। ତେଣୁ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ପରିବାରକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର trending blouse back neck design। ଯେଉଁମାନେ ନିଜ ବ୍ଲାଉଜକୁ ଟିକେ ଅଲଗା, ଷ୍ଟାଇଲିଷ୍ଟ ଓ ଆକର୍ଷଣୀୟ ଲୁକ୍ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଡିଜାଇନଟି ନିଶ୍ଚିତ ଭାବେ ପସନ୍ଦ ଆସିବ। ତ ପ୍ରଥମେ ବ୍ଲାଉଜର ମେଜରମେଣ୍ଟ, ବ୍ୟାକ୍ ମେଜରମେଣ୍ଟ ଯେମିତି ଥିବ, ତ ସେମିତି ଭାବରେ ପ୍ରଥମେ ସିମ୍ପଲ୍ ଆମେ ଯେମିତି ବ୍ଲାଉଜ ବ୍ୟାକ୍ କାଟନ୍ତି, ତ କାଟି ନେବା। କାଟି ସାରିବା ପରେ ମୁଁ ଏବେ ଯେଉଁ ସେପ୍ଟା ଦେଉଛି ନା, ସେଇଟା ହେଉଛି ଡିଜାଇନ୍ ସେପ୍। ତ ପ୍ରଥମେ ଏମିତି ଗୋଟେ ସେପ୍ ନେଇ ତାକୁ ଆମେ କାଟିଦେବା, ମାନେ ଗୋଲେଇ ହଉ ଅବା ଲିଫ୍ ହଉ। ଏଇଟା ମୁଁ ବର୍ତ୍ତମାନ ଲିଫ୍ ବ୍ୟାକ୍ ଡିଜାଇନଟାକୁ ସିମ୍ପଲ୍ ଭାବରେ କାଟି ନେଇଛି। ତା ଉପରେ ଗୋଟେ ମାର୍କ 2 ଇଞ୍ଚର ଦେଇଛି। ତ ଆପଣମାନେ ଲକ୍ଷ୍ୟ ରଖନ୍ତୁ ସେଇଟାକୁ ମୁଁ କ'ଣ କରୁଛି। 2 ଇଞ୍ଚେସ୍ର ମାର୍କ ମୁଁ ଦେଇଛି, ସେଟାକୁ ବି ଚକ୍ ମାର୍କ ଯେଉଁଠି ମୁଁ ଦେଇଛି ସେଠି କାଟିକି ରଖିଲି। ଏଇଟା ହିଁ ମେନ୍। ତ ଆଉ ଟିକେ ବଡ଼ ସାଇଜ୍ର ଆମେ ଅସ୍ତ୍ର କପଡ଼ା ଉପରେ ପକାଇକି ଭଲ ଭାବରେ ମାର୍କ ଦେଇଦେବା। ଉପର ଯେଉଁ କର୍ଣ୍ଣର ଟାଇପ୍ର ହେଇନି କି, ସେଇ ମାର୍କଟାକୁ ଅରିଜିନାଲ୍ ମାର୍କ, ମେନ୍ ମାର୍କ ସେଇଟା। ତ ତା ତଳକୁ ଆଉ ଏକ୍ସଟ୍ରା 2 ଇଞ୍ଚେସ୍ ଆମେ ରଖିବା, ଯେଉଁଟାକି ଆମର ଟିକେ ବଡ଼ ସାଇଜ୍ର ଦରକାର ଡିଜାଇନଟା। ତ ଦେଖିଲେ, ଉପର ପଟରୁ ଯାହା ଯାହା ମାର୍କ ରହିଥିଲା ତାରି ଉପରେ କେବଳ ମାର୍କ ଦେଲି, କିନ୍ତୁ ତଳ ପଟରୁ ମୁଁ 2 ଇଞ୍ଚେସ୍ ଏକ୍ସଟ୍ରା ମାର୍କ ଦେଲି। ଆପଣମାନେ ସିଲେଇ ଶିଖିଥିବେ, ଯଦି ଅଳ୍ପ କିଛି ନଲେଜ୍ ଥିବ, ତ ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ଚକ୍ ମାର୍କ ଉପରେ ଆମେ ଗୋଟେ ଗୋଟେ କଟ୍ ଲଗେଇ ନେଇକି ବାହାର କରିନେବା ସେପ୍ଟାକୁ। ତାପରେ ମୁଁ ସେଇ ସାଇଜ୍ର କାନଭାସ୍ ନେଇଯାଇଛି। ତ କାନଭାସ୍ ଉପରେ ମୁଁ ସେ ଅସ୍ତ୍ର କପଡ଼ାଟା ଯାହା କାଟିକି ରଖିଥିଲି, ତାକୁ ପକାଇକି ମାର୍କ ଦେଇଦେଲି। ତ ଏବେ ବ୍ୟାକ୍ ସାଇଡ଼୍ ମେନ୍ ଶାଢ଼ୀର ବ୍ଲାଉଜ୍ ପିସ୍ ଯେଉଁଟା, ସେଇଟାକୁ ପକାଇକି ଆମେ ଅସ୍ତ୍ର ତା ଉପରେ ଦେଇକି, ତ ଅସ୍ତ୍ର ମାପଟା ହେଉଛି ଆମର ମେନ୍ ମାର୍କ। ତ ତାଠୁ ଏକ୍ସଟ୍ରା କିଛି ହାଫ୍ ଇଞ୍ଚ, 1 ଇଞ୍ଚ, ତ ଏମିତି ଏକ୍ସଟ୍ରା ରଖି ଆମେ କାଟି ନେବା। ତ ଏଇଟା ଦେଖୁଛନ୍ତି, ଉପରକୁ ଯେଉଁ 2 ଇଞ୍ଚର ଏକ୍ସଟ୍ରା ଅସ୍ତ୍ର କପଡ଼ା ମୁଁ କାଟିଥିଲି ନା, ଏଇ ସେପ୍ର, ଏଇଟା ହେଉଛି ଶାଢ଼ୀ କପଡ଼ା, ଯେଉଁଟାକି ବ୍ଲାଉଜ୍ ଉପରେ ଆମର ଡିଜାଇନ୍ ବନିବ। ତ ସେଇ ସାଇଜ୍ରେ ମୋର ରହିଲା କ୍ୟାନଭାସ୍, ତା ସହ ଶାଢ଼ୀ ପିସ୍। ଚାଲନ୍ତୁ ତାକୁ ଆମେ ଆଇରନ୍ କରିନେବା, କାହିଁକିନା ଯେତେବେଳେ ଆମେ କ୍ୟାନଭାସ୍ ୟୁଜ୍ କରିବା, ତ ଆଇରନ୍ କରିନେଲେ ଆମର ଡିଜାଇନଟା ଭଲ ସେଭ୍ ଆସିବ, ନିଟ୍ ଆସିବ, ଭଲ ଲାଗିବ, ସିଲେଇ କରିବା ପାଇଁ ମଧ୍ୟ ସୁବିଧା ହେବ ଆମକୁ। ତ ଯଦି ଆପଣମାନଙ୍କୁ ସିଲାଇ ଆସେ ନା, ତାହାକୁ କେବଳ ଆପଣମାନେ ହବି ଭାବରେ ନ ରଖନ୍ତୁ, ଧୀରେ ଧୀରେ ଏକ ଛୋଟ ହୋମ୍ ବେସ୍ଡ ୱାର୍କ ଭାବରେ ଆରମ୍ଭ କରିପାରନ୍ତୁ। କାହିଁକିନା ଛୋଟରୁ ଆରମ୍ଭ କରନ୍ତୁ, ନିଜ କାମକୁ ଭଲ କରନ୍ତୁ ଆଉ ନିଜ ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ। ଆଉ ଘରେ ରହିଥିବା ଅର୍ଥ ଏ ନୁହେଁ ଯେ ଆମେ ନିଜ ପାଇଁ ନିଜେ କିଛି କରିପାରିବୁ ନାହିଁ। ତ ତାପରେ ଏବେ ମୁଁ ବ୍ୟାକ୍ ସାଇଡ଼୍ର ଶାଢ଼ୀ ବ୍ଲାଉଜ୍ ପିସ୍ଟାକୁ ମେନ୍ଟାକୁ ରଖିଲି, ତା ଉପରେ ଅସ୍ତ୍ର ପିସ୍ଟାକୁ ରଖିଲି। ତ ରଖିବା ପରେ ତଳ ବର୍ଡ଼ରରେ ଗୋଟେ ସିଲେଇ ମୁଁ ଲଗେଇ ନେଉଛି।
ସିଲେଇ ମାରି ସାରିବା ପରେ ନା ଅସ୍ତ୍ରଟାକୁ ଟିକେ ଓଲଟେଇ ଦେଇକି ଆଉ ଗୋଟେ ସିଲେଇ ତା ଉପରେ ପକାଇ ନେବା, କାହିଁକି ନା ଆମର ବ୍ଲାଉଜ୍ ଉପରକୁ ସିଲେଇଟା ଭଲ ଫିନିସିଂ ଆସିବ। ତାପରେ ଏବେ ଓଲଟେଇ ଦେଇକି ଆଉ ଗୋଟେ ସିଲେଇ ପକାଇ ନେବା। ତାପରେ ଆମେ ପଲଟେଇ ଦେଇକି ଗୋଟେ ଗୋଟେ ପିନ୍ ଲଗେଇ ନେବା ସାଇଡ଼୍ରେ। ପିନ୍ ଲଗେଇବାର ଅର୍ଥ ହେଉଛି କି ଅସ୍ତ୍ର ଆଉ କପଡ଼ା ଭଲ ଭାବରେ ପରଫେକ୍ଟ ରହିବ। ତାପରେ ଆମେ କ'ଣ କରିବା, ଅସ୍ତ୍ର କପଡ଼ାର ପୁରା ସାଇଡ଼୍ରେ, ଅସ୍ତ୍ର ଉପରେ ସାଇଡ଼୍ରେ ଗୋଟେ ଗୋଟେ ସିଲେଇ ପୁରା ଏପଟରୁ ଲାଷ୍ଟ ପର୍ଯ୍ୟନ୍ତ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଲଗେଇ ନେବା। ତାପରେ ବାହାରକୁ ଯେଉଁ କପଡ଼ା ଗୁଡ଼ାକ ରହିଲା, ବ୍ଲାଉଜ୍ ପିସ୍ର କପଡ଼ା, ତ ତାକୁ ଆମେ କାଟି ନେବା। ଆଉ ମଝିରେ ଯେଉଁ କପଡ଼ା ଗୁଡ଼ାକ ରହିଲା, ମାନେ ଆମେ ଲିଫ୍ ସେପ୍ ଦେଇଥିଲେ, ତାକୁ ବି କାଟି ନେଇକି ବାହାର କରିନେବା। ତ ଏବେ ଦେଖୁଛନ୍ତି, ଏଇଟା ହେଉଛି ଶାଢ଼ୀ କଲର୍ର କପଡ଼ା। ତ ତାକୁ ମୁଁ କ୍ରସ୍ ଭାବରେ 1.5 ଇଞ୍ଚର କାଟି ନେଇଛି। ଯେହେତୁ ଆମର ଯେତିକି ଲମ୍ବା ସେତିକି ଲଙ୍ଗର କପଡ଼ା ନାହିଁ, ତ ସେଥିପାଇଁ ଛୋଟ ଛୋଟ ପିସ୍କୁ ଆମେ ଜଏନ୍ କରିଦେବା ଏମିତି କ୍ରସ୍ ଭାବରେ। ତ ତା ଉପରେ ସିଲେଇ ଗୋଟେ ମାରି ନେବା ସେ ଦୁଇଟା କ୍ରସ୍ କପଡ଼ାକୁ ଜଏନ୍ କରିବା ପାଇଁ। ତ ଜଏନ୍ କରିସାରିବା ପରେ ତ ତାକୁ ଆମେ ମୋଡ଼ିକି ଟିକେ ସିଲେଇ କରିନେବା ଗୋଟେ ସାଇଡ଼୍ରୁ। ତ ଏଇଠି ଆମେ ଯେଉଁ ବ୍ଲାଉଜ୍ର ବ୍ୟାକ୍ଟାକୁ ଆମେ କାଟିକି ସିଲେଇ କରିକି ରଖିଛନ୍ତି, ତା ବର୍ଡ଼ରରେ ଏଇଟା ଗୋଟେ ପାଇପିଂ ଲାଗିବ। ତ ପାଇପିଂ ଲଗାଇବା ପାଇଁ ତ ଦେଖିଲେ, କ୍ରସ୍ କପଡ଼ା ଆଣିକି ସାଇଡ଼୍ରୁ ମୁଁ ସିଲେଇ କରିଛି। ତ ସେଟାକୁ ଉଲ୍ଟା ଭାବରେ ରଖିକି, ସିଧା ପଟ ତଳକୁ ରଖିକି, ସିଲେଇଟା ଯେଉଁ ସାଇଡ଼୍ରେ ପକାଇ ସେଇଟା ଉପର ପଟକୁ ରଖିବେ। ତ ରଖିକି ପୁରା କଡ଼କଡ଼ରେ ଗୋଟେ ଗୋଟେ ସିଲେଇ ଲଗାଇଦେବା। ତ ତାପରେ ଦେଖନ୍ତୁ, ସେଇଟାକୁ ଆମେ ଯେତିକି ପାଇପିଂ ଆପଣମାନଙ୍କୁ ଦରକାର, ସରୁ କି ମୋଟା, ସେଇ ଭାବରେ ଆପଣ ସାଇଜ୍ଟାକୁ ଦେଇକି ମୋଡ଼ିକି ଭିତର ପଟକୁ ସିଲେଇ କରିନେବେ। ପୁଣି ସେରକମ ପୁରା ବର୍ଡ଼ର ଲାଷ୍ଟରେ ସିଲେଇ ଦେବେ, ଉପରକୁ ଦେବେନି, କାହିଁକିନା ଉପରକୁ ଭଲ ଦେଖାଯିବନି। ତ ଏବେ ଦେଖନ୍ତୁ, ପାଇପିଂ ବନିକି ପୁରା ରେଡ଼ି ହେଇଗଲା। ତାପରେ ଆମେ ଯେଉଁ ଛୋଟ ପିସ୍ 2 ଇଞ୍ଚର କାଟିକି ରଖିଥିଲେ, ମୋର ମେନ୍ ପଏଣ୍ଟ 2 ଇଞ୍ଚ ଦରକାର, ତା ଏକ୍ସଟ୍ରା 2 ଇଞ୍ଚ ରଖିଥିଲେ, ସେଇଟାକୁ ବର୍ତ୍ତମାନ ଶାଢ଼ୀର କପଡ଼ା ପକାଇକି ସିଲେଇ କରିନେବା। ପୁରା ଏମିତି ଲାଇନ୍ରେ ଗୋଟେ ଗୋଟେ ସିଲେଇ ପକାଇ ନେବା। ତ ସିଲେଇ ପକାଇ ସାରିବା ପରେ ସାଇଡ଼୍ରେ ବାକି ତକ କପଡ଼ା, ଯାହା ସବୁ ଏକ୍ସଟ୍ରା କପଡ଼ା ରହିଛି, ତାକୁ ଆମେ କାଟିକି ବାଦ ଦେଇଦେବା। ଯେହେତୁ ଏଇଟା ଶାଢ଼ୀର କପଡ଼ା, ତ ତା ଉପରେ ଡିଫରେଣ୍ଟ କଲର୍ର ପାଇପିଂ ଦେଲେ ଡିଫରେଣ୍ଟ, ଆମ ପାଖରେ ତ ବ୍ଲାଉଜ୍ ପିସ୍ର କପଡ଼ା ଅଛି ନା, ଅଲଗା କପଡ଼ା କିଛି ଡିଫରେଣ୍ଟ ଟାଇପ୍ର ଦେଲେ ତ ଭଲ ଲାଗିବନି। ତ ସେଥିପାଇଁ ମୁଁ ବ୍ଲାଉଜ୍ କଲର୍ର କପଡ଼ାକୁ ସେମିତି କ୍ରସ୍ କପଡ଼ା କାଟିକି ପାଇପିଂ ଦେଖିଲେ ବ୍ୟାକ୍ ନେକ୍ରେ ଯେମିତି ଦେଲି ନା, ଆ ଉପରେ ଆମେ ଲଗେଇ ନେବା ପାଇପିଂ। ତ ଏଇଠି ପାଇପିଂ ସେଥିରେ ଲଗେଇ ନେଲି। ତ ସେଇ କପଡ଼ାଟାକୁ ମୁଁ ରଖିନେଲି ବ୍ଲାଉଜ୍ କାଟିକି ରଖିଥିବା ତଳେ, ତଳ ପୋଜିସନ୍ରେ ସେଟାକୁ ରଖିବା, ବ୍ଲାଉଜ୍ଟାକୁ ଆମେ ଉପରେ ରଖିବା। ତ ଦେଖନ୍ତୁ, ଏମିତି ପୁଣି ଆମେ ପିନ୍ କରିନେବା, କାହିଁକିନା ଏପଟ ସାଇଡ଼୍ ସେପଟ ସାଇଡ଼୍ କରେକ୍ଟ ମେଜରମେଣ୍ଟ ରଖିକି, ନହେଲେ ମେଜରମେଣ୍ଟ ଓଲଟା ପାଲଟା ହେଇଯିବ, ଖସି ଖସି ଯିବ ଯଦି। ତ ସେଥିପାଇଁ ପ୍ରଥମେ ଆମେ ପିନ୍ ଲଗାଇବା। ଯେକୌଣସି କାମ କରନ୍ତୁ ନା କାହିଁକି, ଏମିତି ଜଏଣ୍ଟ କପଡ଼ା କିଛି, ତ ପିନ୍ ଲଗାଇଦେଲେ ସୁବିଧା ହେବ ଆମକୁ, ଫିନିସିଂ ଭଲ ଆସିବ। ତାପରେ ଏମିତି ବର୍ଡ଼ରରେ ଗୋଟେ ଗୋଟେ ସିଲେଇ ଲଗେଇ ନେବା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ବ୍ଲାଉଜ୍ ଲାଗିଲା ନା। ତାପରେ ପିନ୍ ଗୁଡ଼ାକୁ ଆମେ ବାହାର କରିନେବା। ତାପରେ ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଲେସ୍ ଲଗାଉଛି। ତ ଏଇଟା କପର କଲର୍ର ଲେସ୍ ଅଛି। ଯଦି ଆପଣମାନେ ଚାହିଁବେ ଶାଢ଼ୀ କଲର୍ ଲେସ୍ ଲଗେଇଲେ ଆହୁରି ବଢ଼ିଆ ହେବ। ତ ଏମିତି ଲେସ୍ ବର୍ଡ଼ରରେ ଲଗେଇ ନେବେ, ତା ଫିନିସିଂଟା ଆହୁରି ବଢ଼ିଆ ଆସିବ। ତ ଏହି ଡିଜାଇନଟି ଦେଖିବାକୁ କେତେ ସିମ୍ପଲ୍ ହେଲେ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ବ୍ଲାଉଜ୍ର ବ୍ୟାକ୍ରେ ଏଭଳି ଡିଜାଇନ୍ କଲେ ପୁରା ବ୍ଲାଉଜ୍ର ଲୁକ୍ଟା ହିଁ ବଦଳିଯାଏ। ତ ଏବେ ଯେଉଁ ଡିଜାଇନଟି ଆପଣମାନେ ଦେଖୁଛନ୍ତି, ଏହା ଟିକେ ମଡ଼ର୍ଣ୍ଣ ଲୁକ୍ର ଅଟେ। ସାଧାରଣ ଶାଢ଼ୀ ସହିତ ମଧ୍ୟ ଏଭଳି ନେକ୍ ଡିଜାଇନ୍ ବହୁତ ବଢ଼ିଆ ମ୍ୟାଚ୍ କରିବ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇଭଳି ନୂଆ ନୂଆ ବ୍ଲାଉଜ୍ ଡିଜାଇନ୍ ଦେଖିବାକୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।